ମନ୍ତ୍ରୀପଦରୁ ବିଦା ହେବେ ପୃଥ୍ଵୀରାଜ ହରିଚନ୍ଦନ। ନିଜ ବିଭାଗୀୟ ଦାୟିତ୍ୱ ସମ୍ଭାଳିବାରେ ଫେଲ୍, ପ୍ରତି କାମରେ ବିଫଳ, ରାଜ୍ୟ ପାଇଁ ସାଜିଲେଣି ମହାକାଳ ଫଳ। ପୃଥ୍ୱୀବାବୁଙ୍କୁ ରାଜ୍ୟର ତିନୋଟି ପ୍ରମୁଖ ବିଭାଗର ଦାୟିତ୍ୱ ଦିଆଯାଇଛି: ଆଇନ, ଅବକାରୀ, ପୂର୍ତ୍ତ ବିଭାଗ। କିନ୍ତୁ ବାବୁ ଆଜ୍ଞା ମନ୍ତ୍ରୀ ହେବା ଦିନୁ ନିଜ ବିଭାଗର ପ୍ରତିଟି କାର୍ଯ୍ୟରେ ବିଫଳ ହେଉଛନ୍ତି। ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତ ହୋଇପାରିଲାନି। 2 ମାସ କହି 8 ମାସ ବିତିଗଲା ପଛେ ଉକ୍ତ କର୍ମଚାରୀଙ୍କୁ ନ୍ୟାୟ ମିଳିଲାନି। ବଡ଼ ଠାକୁର ପଡ଼ିଲେ, ରଥଯାତ୍ରାରେ ଅଘଟଣ ହେଲା, ଧାଡ଼ି ଦର୍ଶନ କରାଇବାରେ ବିଫଳ, ରତ୍ନଭଣ୍ଡାର ତଦନ୍ତ ଅଧାରେ ଝୁଲିଛି। କିନ୍ତୁ ଆଇନ ମନ୍ତ୍ରୀ ହିସାବରେ ବାବୁଙ୍କର କୌଣସିଟିରେ କାର୍ଯ୍ୟାନୁଷ୍ଠାନ ନାହିଁ। ବିଷାକ୍ତ ମଦ ପାଇଁ ଚିକିଟିରେ ପାଞ୍ଚ ଜଣଙ୍କ ଜୀବନ ଗଲା। ତଦନ୍ତ କରିବେ ପ୍ରତିଶ୍ରୁତି ଦେଇ 6 ମାସ ବିତିଗଲାଣି, ବାବୁ ଚୁପ୍। ପୂର୍ତ୍ତ ବିଭାଗ ଅଧୀନରେ ଗତ 8 ମାସରେ କୌଣସି ବିକାଶମୂଳକ କାମ ହେବା ତ ଦୂରର କଥା, ପୂର୍ବ କାମ ବନ୍ଦ ହୋଇପଡ଼ିଛି। ପ୍ରତିଟି କାମରେ ବିଫଳତା ପାଇଁ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅଲୋଡ଼ା ହେଲେଣି ପୃଥ୍ଵୀରାଜ ହରିଚନ୍ଦନ। ବିଭାଗୀୟ ନିଷ୍ପତ୍ତି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କରିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସମ୍ପର୍କ ରଖିବା ପୃଥ୍ୱୀବାବୁଙ୍କ ପାଇଁ କାଳ ସାଜିଲାଣି। ଖୋଦ୍ ବିଜେପି ବାଲାଏ କହୁଛନ୍ତି, ଏଥର ପୃଥ୍ୱୀରାଜ ବାବୁ ପଦବୀରୁ ତଣ୍ଟିଆ ଖାଇବା ଥୟ।